ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆଜି ବୁଲିବାକୁ ଆସିଛୁ ସୂର୍ଯ୍ୟ ମନ୍ଦିର। ଆଉ ବହୁତ ମାତ୍ରାରେ ଲୋକମାନେ ଭିଡ଼ ବହୁତ, ଆଉ ବହୁତ ବି ଖୁସି ଲାଗୁଛି। ଯାହା ହଉ, ଏତେ ଦିନରେ, ବହୁତ ଦିନ ହେଲା ମନ କରିଥିଲୁ କିନ୍ତୁ ଆସିପାରୁନଥିଲୁ, ଆଜି ଆସିଛୁ। ଆପଣମାନେ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ସମୁଦ୍ର, ଆପଣମାନେ ଅନୁଭବ କରନ୍ତୁ। ଆଉ ଏତିକି କହିବି। ଆଉ ତେବେ ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଉପଭୋଗ କରନ୍ତୁ। ଆମେ ବି ଆସିଛୁ ବହୁତ ଆନନ୍ଦରେ, ପିଲାମାନଙ୍କୁ ନେଇକି ମୁଁ ଆସିଛି। ଆଉ ଏଇଠି ଆମର ଦିଦି ଆସିଛନ୍ତି, ଆସୁନ ଏଠିକି ଟିକେ ଦୁଇ ପଦ କହିବା। ଆଉ ତ ସମୟ କେତେବେଳେ ହେବ, ସୁଯୋଗ ମିଳିବ କେତେବେଳେ ନ ମିଳିବ। ଏତିକି ଆମେ ଆଜି ଭେଟ ହେଇକି, ଆମେ ମିଶାମିଶି ହେଇକି ସମସ୍ତେ ଆସିଛୁ ମନ ଖୁସି କରିବା ପାଇଁ। ଆପଣ ମା ଝିଅ ପାର୍ଟିକି ଆପଣ ସବସ୍କ୍ରାଇବ୍, ଲାଇକ୍ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଆଜି ଆମେ କରଡାପଲ୍ଲୀ ଏ ଗ୍ରୁପ୍ ପାର୍ଟି ଆସିଛୁ ପିକନିକରେ, ଯାହାକି ଆମେ ଏବେ ଅଛୁ ପୁରୀ ଚନ୍ଦ୍ରଭାଗାରେ। ଆଉ ଏଇନି ତ 4:30 ରାତି ହେଇଛି। 4:30 ରାତିରେ ବି ମାନେ ସମୁଦ୍ରରେ ଏମିତି ମାହୋଲ ସମସ୍ତେ ଉପଭୋଗ କରୁଛନ୍ତି। ଏବେ 6ଟା ବେଳକୁ ଚନ୍ଦ୍ର ଯୋଉ ସୂର୍ଯ୍ୟ ଉଦୟ ହେବେ। ଆଉ ଆମ ସୁପ୍ରିୟାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ବନ୍ଧୁ, ଆଉ ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଆମେ ଆସିଛୁ ପୁରୀ ବୁଲିବା ପାଇଁ। ସୂର୍ଯ୍ୟୋଦୟ ହେଇନାହାନ୍ତି, ଆଉ ସମସ୍ତେ ଟିକେ ମଜାମସ୍ତି କରୁଛୁ। ଆପଣମାନେ ବି ଆସନ୍ତୁ, ଆମେ ସବୁ ମଜାମସ୍ତି କରିବେ। ଏତିକି କହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ପ୍ରୀତି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ତ ଆଜି ଆସିଛି, ଆମେ ସମସ୍ତେ ଆସିଛୁ ପୁରୀ ବୁଲିବାକୁ। ଆସନ୍ତୁ, ପୁରୀ ବୁଲିକି ଉପଭୋଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ତ ଆମର କରଡାପଲ୍ଲୀ ଟିମ୍ ଆମେ ଆସିଛୁ ଆଜି ଗୋଟେ ପିକନିକ୍ ପ୍ଲାନ୍ରେ ଆସିଛୁ। ଆଗ ଚନ୍ଦ୍ରଭାଗା ବୁଲିବୁ, ତାପରେ କୋଣାର୍କ ବୁଲିବୁ। କୋଣାର୍କ ବୁଲି ସାରିଲା ପରେ ଆମେ ପୁରୀ ବି ଯିବୁ। ପୁରୀରୁ ଏମିତି ଦୁଇ ତିନିଟା ଜାଗା ବୁଲିକି ତାପରେ ଘରକୁ ପଳେଇବୁ। ତାପରେ କାଲି ବି ଆମର ପ୍ରୋଗ୍ରାମ୍ ଅଛି ଲଗାତାର। ଆଉ କ'ଣ କହିବି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରଣୁତିନା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ଯାହାକି ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଆମେ ତ କରଡାପଲ୍ଲୀ ଏ ଗ୍ରୁପ ସମସ୍ତେ ପିକନିକ୍ ବନେଇବା ପାଇଁକି ଆସିଛୁ। ଆଉ ଆପଣମାନେ ତ ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 4:30, ମାନେ ଭୋର 4:30। ଆମେ ବର୍ତ୍ତମାନ 12:30, 1ରେ ଆସିକି ପହଞ୍ଚିଲୁଣି। ଏବେ ଅପେକ୍ଷାର ଅନ୍ତ ମାନେ ଅନ୍ତ ଘଟିବାକୁ ଯାଉଛି, କାରଣ ଆମେ ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ ଦେଖିବା ପାଇଁକା ଆମେ ଆସିଛୁ। ଆପଣମାନଙ୍କୁ ବି ଆମେ ଦେଖେଇବୁ। ଆଉ କିଛି ସମୟ ପରେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ହେବେ। ଆଉ ଅପେକ୍ଷାର ବହୁତ ଶୀତ ତ ପଡୁଛି, ଅପେକ୍ଷାର ଅନ୍ତ ଘଟିବ। ଆପଣମାନେ ବି ଦେଖିପାରିବେ, ଆପଣମାନଙ୍କୁ ବି ଆମେ ଦେଖେଇବୁ। ଆଉ କରଡାପଲ୍ଲୀ ମାଉସୀ ମା ପାର୍ଟିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ତ କରଡାପଲ୍ଲୀ ଗ୍ରୁପ ଇଏରେ ଅଛି। ଏ ବର୍ଷ ମୁଁ ହନୁମାନ ଭୂମିକାରେ ଅଛି। ଆଉ ଆମର ତ ଆଜି ନାଚ 2-3 ଦିନ ବନ୍ଦ ଥିଲା। ମାଉସୀ କହିଲେ ଚାଲ ଯିବା ପୁରୀ ବୁଲିବାକୁ। ପିଲାଙ୍କୁ ସମସ୍ତଙ୍କୁ ଧରିକି ମାଉସୀ ଆସିଛନ୍ତି ପୁରୀ କୋଣାର୍କ ବୁଲିବାକୁ। ଆଉ କାଲିଠୁ ଆମରି ପ୍ରୋଗ୍ରାମ ଲାଗିକି ଅଛି 5-6 ଦିନ କଣ୍ଟିନ୍ୟୁ। ଆଉ ଆମର ତ ପ୍ରୋଗ୍ରାମ କମ୍ପିଟିସନ୍ ପ୍ରୋଗ୍ରାମ ଅଛି। ସେଥିରେ ନାଚ ତ କଲ୍ ଆଭେଲେବୁଲ୍ ପଡ଼ୁଛି କରଡାପଲ୍ଲୀ ପାଟିରେ। ଭୂମିକାରେ ଅଛି ପୁରା। ଆଉ ଏଇଟା ତରଙ୍ଗ ପରିବାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ଆଜ୍ଞା ନମସ୍କାର, ମୁଁ କରଡାପଲ୍ଲୀର ନୂତନ ରାବଣ। ଆଜି ଆମେ ପୁରୀ ବୁଲିବା ପାଇଁ, ଏତିକି କହି ମୁଁ
ବର୍ତ୍ତମାନ ହନୁମାନ ବର୍ତ୍ତମାନ କୋଣାର୍କ ମନ୍ଦିର କରି କୋଣାର୍କକୁ ଡେଇଁବେ, ସମୁଦ୍ର ପାଖରେ ଅଛି।
ଇଏ କଣ କହିଲୁ? ଏଇ ଶିବଲିଙ୍ଗ ଭାଙ୍ଗିଲେ ଭଲ ନୁହଁ।
ଆପେଇ ଆପେଇ କଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ତ ଆପଣ ଜାଣିଛନ୍ତି ଆମ କରଡାପଲ୍ଲୀ ଏ ଗ୍ରୁପ ବର୍ତ୍ତମାନ ଆସି ପହଞ୍ଚିଛି ଚନ୍ଦ୍ରଭାଗାରେ, ଯାଇକି ଯେଉଁ ବହୁତ ମଜା ଉଠାଉଛୁ। ଆପଣମାନେ ଜାଣିଛନ୍ତି କରଡାପଲ୍ଲୀ ଏ ଗ୍ରୁପ ବର୍ତ୍ତମାନ ଯାହାକି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ତାର ରାମନାଟକ ଦୁଇ ତିନୋଟି ବହି ନେଇକି ଆଉ ତାଙ୍କ ଟିମ୍ ଧରି ବର୍ତ୍ତମାନ ଆମ ଯେ ମ୍ୟାନେଜର ଅଛନ୍ତି କୌଶଲ୍ୟା ମ୍ୟାଡ଼ାମ୍, ଆମ ଟିମ୍କୁ ଧରି ବର୍ତ୍ତମାନ ଆଜି ପିକନିକ୍ ସ୍ଥଳ ବର୍ତ୍ତମାନ ଆସି ପହଞ୍ଚିଛୁ ଚନ୍ଦ୍ରଭାଗାରେ। ତାପରେ ଆମେ ଯିବୁ କୋଣାର୍କ, କୋଣାର୍କରୁ ପୁରୀ, ପୁରୀ ଲୋକନାଥ ଇତ୍ୟାଦି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଆଉ ବହୁତ ମଜାମସ୍ତି କରି ଆମର କାଲିଠୁ ପ୍ରୋଗ୍ରାମ ଅଛି। ଆଉ ରହୁଛି, ଜୟ ଜଗନ୍ନାଥ।
ହଁ, ଟିକେ ଯା, ଟିକେ ଯା।
ବର୍ତ୍ତମାନ ଆମ କରଡାପଲ୍ଲୀ ପାଟିରେ ସଖୀ ଭୂମିକାରେ ଆସୁଛନ୍ତି, ଦେଖିଛନ୍ତି ତ କରବରର ଆମର ଇଏ। ଆଉ ତାଙ୍କ ନାଚ ବର୍ତ୍ତମାନ ଭାଇରାଲ ହେଇଛି, ଯିଏକି ମୁଁ ଟିକେ ଝଲକ ଦେଖାଉଛି ତାଙ୍କ ନାଚର। ହେଲା, ବର୍ତ୍ତମାନ ଦେଖନ୍ତୁ।
ଇଏ ହଉଛି ପୁରୀ ଚନ୍ଦ୍ରଭାଗାର ମଜା, କରଡାପଲ୍ଲୀ ଗ୍ରୁପ ପାର୍ଟି।
ଦେଖନ୍ତୁ, ହେଲା, କରଡାପଲ୍ଲୀରେ ବର୍ତ୍ତମାନ ଇଏ ବି ଜଣେ ଆସିଛନ୍ତି ଆମରି ସଖୀ ଭୂମିକାରେ। ଆଉ ତାଙ୍କ ଝଲକ ଟିକେ ବି ଦେଖନ୍ତୁ।
ଚନ୍ଦ୍ରଭାଗାର ଝଲକ ବର୍ତ୍ତମାନ କରଡାପଲ୍ଲୀ ଗ୍ରୁପ ପାର୍ଟି। ଏଇଟା ହଉଛି ଝଲକ।
ତଳ ଆଡୁ ଦେଖିବାକୁ ଜୀବନ ନାହିଁ ତା ଗୋଡରେ।
ବର୍ତ୍ତମାନ କୋଣାର୍କ ମନ୍ଦିର ବର୍ତ୍ତମାନ ତିଆରି ହେଇଗଲା। କିରଣଟା ଖାଲି ପଇଲେ ଧର୍ମ ଖାଲି ଡେଇଁବେ। ଧର୍ମ ବର୍ତ୍ତମାନ ବସିଛନ୍ତି, ଧର୍ମ ଏବଂ ତାଙ୍କ ପତ୍ନୀ। ଧର୍ମ ବର୍ତ୍ତମାନ ମୁଣ୍ଡି ମରା ସଇଲା। ଖାଲି କିରଣଟା ପଇଲେ ସମୁଦ୍ରରେ ଡେଇଁବେ। ଧର୍ମାଙ୍କ ଫେସଟା ଦେଖିଦିଅ। ମାନେ ତମକୁ ଏଇଠି धर्मा जी, आपको कितने दिन लगे ये बनाने के लिए? 2 दिन। ये तो धर्मा का बाप है। ଟୋଟାଲ କି? ହଁ, ଫଟୋଟେ।